ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ପୁରୁଷାନୁକ୍ରମେ ଆମେ ଏଠାରେ ସେବାସୀ। ଆମେ ଦେଖିବାରେ ବା ଶୁଣିବାରେ କମଳେଶ୍ୱର ଅକର୍ମ କର୍ମଦାୟକ, ୟାଙ୍କର ତ ଖ୍ୟାତି ଅଧିକା, ରଣପୁର ରାଜାଙ୍କର କୀର୍ତ୍ତି। ରାଜା ରଜଡ଼ା ଶାସନ ସମୟରେ ଏଠାକାର କିମ୍ବଦନ୍ତୀ ତ କହିଲେ ବର୍ତ୍ତମାନ ସରିବନି। କମଳେଶ୍ୱରଙ୍କର ଏଇଠି ଲୋକ ଅଧିକା ପଡ଼ି ଅଗାଧୁ ଭଞ୍ଜ କୁହନ୍ତୁ, ଆମର ରଘୁବଂଶ ଲେଖିଥିଲେ ଏଇଠୁ କବି। ଆଜି ଏଇ ଜାଗର ପ୍ରତ୍ୟେକ ବର୍ଷ ଭଳି ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଦେବୋତ୍ତର ବିଭାଗ, ସେବାସୀ ସମସ୍ତଙ୍କ ସହଯୋଗରେ ଆଜି ମନ୍ଦିର ଉତ୍ସବ ମୁଖରିତ ହୋଇପଡ଼ିଛି। ଆଲୋକମାଳା ସଜେଇବା ଏସବୁ ଦେବୋତ୍ତର ବିଭାଗ ପୂର୍ବରୁ କରାଯାଇ ବର୍ତ୍ତମାନ ଭକ୍ତମାନଙ୍କର ବର୍ତ୍ତମାନ ମହାଦୀପ ଉଠି
ଆମର ଠାକୁର ହେଉଛନ୍ତି ଗଭର୍ଣ୍ଣମେଣ୍ଟ ମନ୍ଦିର। ୟାଙ୍କର ଅଥରିଟି ହେଲେ ତହସିଲଦାର। ତହସିଲଦାରଙ୍କର ନିର୍ଦ୍ଦେଶରେ, କମିଟିର ମାନେ ଆଞ୍ଚଳିକ ନିର୍ଦ୍ଦେଶରେ ଠାକୁରଙ୍କର ପରିଚାଳିତ ହୁଏ, କରାଯାଏ। ଠାକୁର ଆମେ ଏଇ ଅନୁଷ୍ଠାନ ଠାକୁରଙ୍କର ଜାଗର ପର୍ବ ବହୁତ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଏ। ଭକ୍ତମାନେ ବି ଅନେକ ଠାକୁର ଦର୍ଶନ ନିମନ୍ତେ ଆଉ ରାତ୍ର ପର୍ଯ୍ୟନ୍ତ ଜାଗର ଜାଳିବା ପର୍ଯ୍ୟନ୍ତ ବି ଏଠି 5000ରୁ ଅଧିକ ଲୋକ ହେବେ ସିନା କମ୍ ହେବେନି, ସମାଗମ ହୁଅନ୍ତି। ଆଉ ଆମେ ଠାକୁରଙ୍କର ନୀତି ନିୟମ ଆଉ ପ୍ରଶାସନ ମାଧ୍ୟମରେ ସବୁ ଠିକ୍ ସୁଚାରୁ ରୂପେ ପାଳନ କରା। 200ରୁ ଉର୍ଦ୍ଧ୍ୱ ଗାଁରେ ରଣପୁର ଏରିଆରେ ଆଜ୍ଞା, ଆମ ରଣପୁର ଏରିଆରେ ଯେତେ ଶିବ ମନ୍ଦିର, କମଳେଶ୍ୱର ହେଲେ ପ୍ରଥମ ଶିବ ମନ୍ଦିର ଆମର ରଣପୁର। କମଳେଶ୍ୱର ଦେବ ପ୍ରଥମରୁ ପୂର୍ବମୁଖା ଥିଲେ। ଥରେ ଏମିତି ଗୋଟିଏ ଗୋପାଳ, ମାନେ ଗୋପାଳକ, ଗାଈ ଏପଟେ ଚରେଇଲା। ଦ୍ୱିପହର ସମୟ, ମନ୍ଦିର ଚାବି ପଡ଼ିଯାଇଛି, ଧୂପ ଶଙ୍ଖୁଡ଼ି ଧୂପ ସରିବା ପରେ ଚାବି ପଡ଼ିଯାଇଛି। ସେବକ ପଳେଇଛନ୍ତି, ମନ୍ଦିରକୁ କେହି ନାହାନ୍ତି। ଗୋପାଳ ଜଣେ ପଶ୍ଚିମ ପଟେ ବସି ସେ ପଡ଼ିଆରେ ଗାଈ ଗୋରୁ ଚରୁଛନ୍ତି। ସେ ଆମର ଜୟଦେବ ରଚିତ ଗୀତ ଗୋବିନ୍ଦ ପଠନ କରିକି ବଇଁଶୀରେ ସ୍ୱର ସଂଯମ କରିକି ତାଙ୍କର ସେ ଗାନ ଟାନ ଚଲେଇଛନ୍ତି। ବାବା କହିଲେ, ଆରେ ଭକ୍ତ, କିଏ ଗାଉଛ? ଟିକେ ମୋ ପାଖକୁ ଆସନ, ମୁଁ ଟିକେ ଶୁଣିବି ପ୍ରଭୁଙ୍କର ନାମ ଗାନ। ନା, ମୁଁ ଗୋପାଳ ଲୋକ, ମୋର ଗାଈ ଗୋରୁ କୁଆଡ଼େ ଯିବେ, କାହା ଫସଲ ଖାଇବେ, ତେଣୁ ଯିଏ ଶୁଣିବ ମୋ ପାଖକୁ ଆସ। ସାଙ୍ଗେ ସାଙ୍ଗେ ମନ୍ଦିରର ପୂର୍ବମୁଖା ମନ୍ଦିର ପଶ୍ଚିମମୁଖା ହେଲେ, ମନ୍ଦିର ଭାଙ୍ଗିଗଲା। ରଜାଙ୍କୁ ସ୍ୱପ୍ନ ହେଲା। ରଜା ଆସିଲେ, ସବୁ ପରିସ୍ଥିତି ଦେଖିଲେ। ସେଇଦିନଠାରୁ ଠାକୁର ପାଖରେ ଗୀତ ଗୋବିନ୍ଦ ପଠନ କରିବା ପାଇଁ, ଗୀତା ପାଠ କରିବା ପାଇଁ ଆମର ଆଚାର୍ଯ୍ୟ ବ୍ରାହ୍ମଣ ସମାଜକୁ କିଛି ସମୟ ବାଡ଼ି ଖଞ୍ଜା ପହରା କରି ତାଙ୍କୁ କହିଲେ, ତୁମେ ଦୁଇ ଓଳି ଭଗବତ ପଠନ କରିବ ଆଉ ଗୀତ ଗୋବିନ୍ଦ ଗାନ କରିବ। ଆମର ଏ ପୂର୍ବ ସେବାୟତ ମାନେ, ଆମେ ସବୁ ମହାପାତ୍ର ସେବାୟତ ମାନେ ଠାକୁରଙ୍କର ନୀତି କାମ, ମନ୍ଦିର ଖୋଲାଠାରୁ ଆରମ୍ଭ କରିକି ମନ୍ଦିର ସବୁ ଦାୟିତ୍ୱ ଆମ ଉପରେ ନ୍ୟସ୍ତ କରେ। ଆମେ ସବୁ କଥା କରୁ। ଜୟ ଜଗନ୍ନାଥ, ଆମ ପାଳି ପହରା, ଭୋଗ ଚାଉଳ।
ମହୋଦୟଙ୍କର ବା ଦେବୋତ୍ତର ବିଭାଗର ଏଠି କର୍ତ୍ତୃତ୍ୱ ରହିଛି ଏବଂ ଅଞ୍ଚଳର ଜନସାଧାରଣମାନଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି। ଏଠି ଆଜି ସକାଳୁ ଭୋରରୁ ପୁରା ଠାକୁରଙ୍କର ନୀତିକାନ୍ତି ଯଥା ରୀତିରେ ସମାପନ କରାଗଲା ଏବଂ ଚତୁଃପାର୍ଶ୍ୱ ଯେମିତି ପରିଷ୍କାର ପରିଚ୍ଛନ୍ନ କରାଯିବା କଥା ଏବଂ ମନ୍ଦିର ଭିତର ମଧ୍ୟ ସବୁ କରାଯାଇଛି ଭକ୍ତମାନଙ୍କ ତରଫରୁ ବା ଅଞ୍ଚଳବାସୀଙ୍କ ତରଫରୁ। ତା ଭିତରେ ଏଠି ଶୃଙ୍ଖଳା ପାଇଁ ଏଠି ରାତିରେ ଆଲୋକୀକରଣର ବ୍ୟବସ୍ଥା ବି କରାଯାଇଛି। ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ଏ ପର୍ବ ସମାପନ ହେବ, ସେ ଦୃଷ୍ଟିକୋଣରୁ ପ୍ରଶାସନ ମଧ୍ୟ ତତ୍ପରତାର ସହିତ ଏଠି ସହାୟତା ଦେଇଛନ୍ତି ଏବଂ ଅଞ୍ଚଳର ଜନସାଧାରଣ ମଧ୍ୟ। ତା ଭିତରେ ଏଠି ଆମର ଦିନବେଳା ଭକ୍ତମାନଙ୍କ ଉଦ୍ଦେଶ୍ୟରେ କିଛି ଭକ୍ତ ଆମର ଦେଇଥିଲେ ମଧ୍ୟ ଦହି ପାଣିର ବ୍ୟବସ୍ଥା ହେଇଥିଲା। ସନ୍ଧ୍ୟାବେଳେ ଆମର ପ୍ରଫୁଲ୍ଲ କୁମାର ନାୟକ, ଆମର ଭାଇ, ଏଠି ଜଣେ ସମାଜସେବୀ, ସେ ଏଠି ବି ବ୍ୟବସ୍ଥା କରିଥିଲେ। ପ୍ରାୟ 2-3 ହଜାର ଲୋକଙ୍କ ପାଇଁ ପଣାର ବ୍ୟବସ୍ଥା କରିଥିଲେ ସନ୍ଧ୍ୟାବେଳା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ସମସ୍ତ ଭକ୍ତ ଏଠି ଦୀପଦାନ କରିଥିଲେ। ଦୀର୍ଘ ସମୟ ଧରି କଲା ପରେ ରାତି 10ଟାରେ ଏଠି ମହାଦୀପ ଉଠିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଭକ୍ତଙ୍କୁ ଏଠି ପ୍ରସାଦ, ଚରୁ ପ୍ରସାଦ ସେବନ କରିବାର ବନ୍ଦୋବସ୍ତ ବି କରାଯାଇଥିଲା।
ସନ୍ଧ୍ୟା 5ଟାରୁ ଆସିକି ଆମେ ଏଠି ଦୀପ ହିଁ ତ ଇଚ୍ଛା ଥିଲା ମହାଦେବ ଦେଖିକି ଯିବାର। ମହାଦେବ ଦେଖିଲେ ମନ ଖୁସି ଲାଗିଲା, ଭଲ ଲାଗିଲା। ଭଲ ବି ମହାଦେବ ବି ଏଠି ଭଲରେ ହେଉଛି, ଲୋକ ବି ଅଧିକ ଗହଳି ହେଉଛନ୍ତି।
ଆଉ ଆମେ 5ଟାରୁ ଆସିଲୁଣି। ଏଇଟା ଆମେ ଆମର ଓଷା କରିଛୁ। ଗୋଟେ ଜାଗର ଯାତ୍ରା ହେଉଛି, ବଡ଼ ଯାତ୍ରା ଗୋଟେ। ଏଠି ବହୁତ ଭଲ ଲାଗୁଛି। ଶାନ୍ତି ଶୃଙ୍ଖଳାରେ ଗୋଟେ ମନ୍ଦିର ଆମର। ଆମେ ଆସିଲୁ, ମୁର୍ଜ ପକେଇଲୁ, ଦୀପ ଜାଳିଲୁ।